କଳିଯୁଗ। ଏ ଘରେ ବିନୋଦ ଗୋଟେ ରାମଚନ୍ଦ୍ର। ସେ ମୋ କଥାରେ କେବେ ଓହରି ଯିବନି। ସେ ବିନୋଦ ଗୋଟେ ରାମଚନ୍ଦ୍ର।
ଜାଣିଛି ଆଜ୍ଞା, ଜାଣିଛି। ତାହେଲେ ମୋ ଘରେ ତ ହୁଳହୁଳି ପଡ଼ିବ ଫାଇନାଲ।
ପକା ହୁଳହୁଳି।
ଏ ହେଉଛନ୍ତି ମୋ ବାପା। ଏ ହେଉଛି ମୋ ସାନ ଭାଇ ବିବେକ। ଆଉ ଇଏ ମୋ ସାନ ଭଉଣୀ ଛବି।
ଆରେ ବିନୋଦ, ଏ ଝିଅଟା କିଏ?
ବାପା, ମାନେ।
ସେ କହିବା କଷ୍ଟ ହବ, ମୁଁ କହୁଛି ଶୁଣନ୍ତୁ। ଏ ଝିଅ ନୁହେଁ, ଏ ନିରୁପମା, ଏ ଘରର ବଡ ବୋହୂ। ଆରେ, ଆପଣମାନେ ଏମିତି ଆଶ୍ଚର୍ଯ୍ୟ ହେଇଗଲେ କଣ? ମୁଁ ନିଜେ ସାକ୍ଷୀ ଅଛି। ସେ ଦୁହେଁ ମନ୍ଦିରରେ ଈଶ୍ୱରଙ୍କୁ ସାକ୍ଷୀ ରଖି ବିବାହ କରିଛନ୍ତି। ଅବଶ୍ୟ ବିନୋଦ କହୁଥିଲା ଘରେ ଜଣାଇବା ପାଇଁ, କିନ୍ତୁ ମୁଁ ମନା କଲି। ଆଉ ଏଇଥିପାଇଁ ମନା କଲି, ପ୍ରେମ ବିବାହ ଘରେ ଜଣାଇ କରିବା ହଠାତ୍ ସହଜ ନୁହେଁ। କଣ ଛବି, ଯାଅ, ମାଉସୀଙ୍କୁ ଡାକି ଆଣ। ମା ଝିଅ ଦୁଇ ମିଶି ବନ୍ଦାପନା କରି ବଧୂ ନିରୁପମାକୁ ଘର ଭିତରକୁ ନେଇଯାଅ। ଏ ରୁହ, ଗୋଟେ ମାରିଛ, ମୁଁ ଆଉ ବିପଦ କହିସାରିଲା ପରେ ଭଲ କି ମାରିବ। ମୁଁ ତ ମାଡ଼ ଖିଆ ବୁଝି କରିଛି। ଆଉ ଓହୋ, ଆପଣମାନେ ଭାବୁଛନ୍ତି ମୁଁ କିଏ? ମୁଁ।